ସରକାର ସେମାନଙ୍କ ପାଇଁ ଭଲ ଭଲ ଯୋଜନା କରନ୍ତି, କିନ୍ତୁ ସେ ଯୋଜନା ସେ କାଗଜରେ ହିଁ ରହିଯାଏ। ବାସ୍ତବରେ ସେମାନଙ୍କୁ କିଛି ଯୋଜନା ବା କିନ୍ତୁ ସେମାନେ ଦାବି 2 ବର୍ଷ ହେଲା ଦାବି କରି ଆସୁଛନ୍ତି ରାସ୍ତାକୁ ସିଧା କରିବା ପାଇଁ, କିନ୍ତୁ ସେମାନେ ଆଦିବାସୀମାନଙ୍କ ଘର ଭାଙ୍ଗିବା ଉଦ୍ଦେଶ୍ୟରେ ସେମାନଙ୍କୁ ତାଙ୍କ ଜାଗା ମାଟିରୁ ଉଚ୍ଛେଦ କରିବା ପାଇଁ ରାସ୍ତାକୁ ବଙ୍କା ଟଙ୍କା କରି ଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଏମାନେ ପୂର୍ବ ସରକାର ବି, ବିଜେପି ସରକାର ବି ଏଠି ସେ ଯୋଜନା କରିଥିଲେ। ସେମାନଙ୍କୁ ଘର ବିରୋଧ କରିଲା ପରେ ମଧ୍ୟ ସେମାନେ କିଛି ଆନ୍ଦୋଳନ କରି ତାଙ୍କର ସେ ଯୋଜନାକୁ ରଦ୍ଦ କରିପାରିଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ସେମାନେ ଚେଷ୍ଟା ଚଲାଇ ସେମାନେ ପୂର୍ବପରି ଏଇ ନିଜ ଭିଟାମାଟିରେ ରହିକି ନିଜର ଜୀବନ ବିତାଇବା ପାଇଁ ଚାହୁଁଛନ୍ତି। ଆମେ ମଧ୍ୟ ଆଦିବାସୀ ଅଛୁ ଆଉ ଆଦିବାସୀମାନଙ୍କ ସାଙ୍ଗରେ ମୁଇଁ ସୁନ୍ଦରଗଡ଼ରୁ ଆସିଛି ଆଉ ଏମାନଙ୍କ ସାଙ୍ଗରେ ମିଶି ଏମାନଙ୍କ ଅସୁବିଧା ପାଇଁ ଆମେ ମଧ୍ୟ ସହଯୋଗ ଅଛୁ। ଆଉ ସରକାରଙ୍କ ଯେଉଁ ଦୁର୍ନୀତି ବା
ଘର କରି ରହିବୁ, ଏଇଟା ହେଉଛି ଆମ ଯୋଜନା ହେଉଛି ଏଇଟା। କିନ୍ତୁ ଏଠି ସରକାର ଭୂତେଇକି ମିଛ କଥା କହିକି, ସରକାର ଏତେ ବଢ଼ିଆ ଘର ତିଆରି କରିଛନ୍ତି, ତମେ ଯେଉଁମାନେ ନ ଯାଉଛନ୍ତି, ତମେ କିଛି ଲୋକ ବାହାର, ତମେ ଆଗକୁ ଗଲେ ତମ ଦେଖାଦେଖି ଅନ୍ୟମାନେ ଯିବେ କହି କିଛି ଦଲାଲକୁ ପ୍ରସ୍ତୁତି କରିକି ନେଇକି ସେ ଘରେ ଛାଡ଼ି। ସୌଭାଗ୍ୟର କଥା, ଯଦି ଆଜି ପର୍ଯ୍ୟନ୍ତ ବିଜେଡି ସରକାର ଥାଆନ୍ତା, ବୋଧେ ଅଧା ଲୋକ ଖାଲି ହେଇକି ପଳେଇଥାନ୍ତେ।
ଧନୁର୍ଜୟ ଟୁଡୁ। ଆଉ ମୁଁ ବର୍ଷାଇ ବ୍ଲକର ପେସା ପ୍ରେସିଡେଣ୍ଟ। ଘରଟା ହେଉଛି ବଣତାଳପଦା, ଗ୍ରାମ ପଞ୍ଚାୟତ ଶିଆଡ଼ିଘାଟି, ବ୍ଲକ ବର୍ଷାଇ, ଥାନା ବର୍ଷାଇ। ବର୍ଷ ନାଇଁ, 18ରୁ ମୁଁ ପେସା ସଂଗଠନରେ ମୁଁ କାମ କରି ଆସୁଛି। ଆଉ ପେସାର ଯେତେବେଳେ ଯାହା କାମ ପଡ଼େ, ମୁଁ ଯାଏ ଏବଂ ପେସାକୁ ସଂଗଠନକୁ ସହଯୋଗ କରେ। ମୁଁ ଏଇ ଆମର ଆଜି 13ରେ ଆମର ମିଟିଂ ଥିଲା ଭୁବନେଶ୍ୱରରେ, ସହଯୋଗ କରିଛି।
ସୁନ୍ଦରଗଡ଼ ଗାଁ ଅଛି ଆମର ଭଙ୍ଗା ମାରଙ୍କିଡ଼ି ହେଇକି, ମାନେ ପଞ୍ଚାୟତ ହେଉଛି କୁଲୁଙ୍ଗା ଖ ଆଉ ଲାଠିକଟା ବ୍ଲକ। ଆମେ ପେସାରେ କାମ କରୁଛୁ। ପେସାର ସବୁ ସଂଗଠନ ବନାଇକି ଆମେ ଯେଉଁଠି ବି କହିଲେ ଆମେ ଯାଇକି ତାକୁ ଆମେ ଯିବା ଆସିବା କରୁଛୁ।
ମୋ ନାଁ ହେଉଛି ସନ୍ଦୀପ ଉରାମ ଆଉ ଜିଲ୍ଲା ସୁନ୍ଦରଗଡ଼ ଆଉ ବ୍ଲକ ବିଶ୍ରା ଆଉ ଗାଁ ସାନରାମଲାଇ। ମୁଇଁ ପେସା ଗ୍ରାମ ସଭାର ଗୋଟେ ମେମ୍ବର। ଆମ ପେସା ଗ୍ରାମ ସଭା 2015ରୁ ହେଲା, ସେତିକିବେଳେ ଆମେ ମେମ୍ବର ବୋଲିକି ସାହାଯ୍ୟ କରୁଛୁ।
ᱟᱹᱞᱤᱧᱟᱜ ᱧᱩᱛᱩᱢ ᱦᱩᱭᱩᱜ ᱠᱟᱱᱟ ᱥᱚᱢᱨᱟᱭ ᱵᱟᱥᱠᱮ᱾ ᱟᱹᱛᱩ ᱦᱩᱭᱩᱜ ᱠᱟᱱᱟ ᱵᱩᱫᱷᱤᱢᱳ, ᱯᱳᱥᱴ ᱚᱯᱷᱤᱥ ᱥᱩᱨᱥᱟᱹ, ᱛᱷᱟᱱᱟ ᱨᱟᱥᱜᱳᱵᱤᱱᱫᱯᱩᱨ, ᱡᱮᱞᱟ ᱢᱚᱭᱩᱨᱵᱷᱚᱸᱡᱽ᱾ ᱟᱹᱞᱤᱧ 1900 ᱚᱱᱟ 2018 ᱠᱷᱚᱱᱟᱜ ᱱᱚᱣᱟ ᱯᱮᱥᱟ ᱥᱚᱝᱜᱚᱴᱷᱚᱱ ᱨᱮ ᱟᱞᱮ ᱚᱸᱰᱮ ᱡᱷᱤᱨᱞᱮ ᱵᱤᱫ ᱠᱮᱜᱼᱟ᱾ ᱩᱱ ᱠᱷᱚᱱᱟᱜ ᱜᱮ ᱱᱚᱣᱟ ᱯᱮᱥᱟ ᱨᱮᱭᱟᱜ ᱟᱹᱭᱤᱱ ᱠᱟᱹᱱᱩᱱ ᱵᱤᱥᱚᱭ ᱨᱮ ᱪᱮᱫ ᱞᱮᱠᱟ ᱛᱮᱵᱚ ᱟᱵᱚ ᱟᱹᱫᱤᱵᱟᱹᱥᱤ ᱦᱚᱲ ᱵᱚᱱ ᱵᱟᱧᱪᱟᱣ ᱫᱚᱦᱚᱜᱼᱟ, ᱚᱱᱟ ᱦᱤᱥᱟᱹᱵ ᱨᱮ ᱢᱮᱢᱵᱟᱨ ᱦᱤᱥᱟᱹᱵ ᱠᱟᱛᱮ ᱢᱮᱱᱟᱜ ᱞᱤᱧᱟᱹ᱾ ᱚᱱᱟ ᱠᱷᱚᱱᱟᱜ ᱜᱮ ᱫᱤᱱ ᱠᱟᱹᱢᱤ ᱠᱟᱛᱮ ᱜᱮ ᱚᱸᱰᱮ ᱠᱷᱚᱱᱟᱜ ᱜᱚᱴᱟ ᱜᱮ ᱟᱞᱮ ᱡᱟᱦᱟᱸ ᱡᱚ ᱱᱚᱝᱠᱟ ᱥᱩᱵᱤᱫᱷᱟ ᱚᱥᱩᱵᱤᱫᱷᱟ ᱨᱮ ᱡᱚ ᱠᱚ ᱦᱩᱭᱩᱜ ᱠᱟᱱᱟ, ᱚᱱᱟ ᱠᱚᱞᱮ ᱥᱮᱱ ᱠᱟᱛᱮ ᱦᱚᱲ ᱠᱚ ᱥᱟᱞᱟᱜ ᱞᱮ ᱥᱟᱦᱟᱡᱽᱡᱚ ᱞᱮ ᱢᱮᱥᱟᱜᱼᱟ᱾
ଗୋଟେ ତାଙ୍କୁ ଶଙ୍ଖିରେ ଧରିଲା ଭଳିଆ ହେଇଛି, କିନ୍ତୁ ସେଇଟାକୁ ସେମାନେ ତ ପାରିଲେ ନାହିଁ। ପାରିଥିଲେ ଇଲେକ୍ସନ୍ ଆଗରୁ ଯାହା କରିଥାନ୍ତେ। ଇଲେକ୍ସନ୍ ଆଗରୁ ଯେହେତୁ ପାରିଲେ ନାହିଁ, ଯେତେ ପ୍ରକାର ଇଏ କରିବି, ଏବେ ଏଇ ସରକାର କ'ଣ କରିବ? ଆମେ ତ ୟା ସରକାର ଉପରେ କିଛି ଆମେ କମେଣ୍ଟ କରିପାରୁନୁ, କାହିଁକି ଏ ପର୍ଯ୍ୟନ୍ତ କିଛି କହିନାହାନ୍ତି, ଏଇ ଜାଗା ବି ଆସିନାହାନ୍ତି।